ଶ୍ରୀମନ୍ଦିର ପଶ୍ଚିମଦ୍ୱାର ସମ୍ମୁଖରେ ଥିବା ନୃସିଂହ ମନ୍ଦିରରୁ ପଥର ଖସି ସେବାୟତଙ୍କ ଗୋଡ଼ ଭାଙ୍ଗିଛି। ପଶ୍ଚିମ ଦ୍ୱାରରେ ଥିବା ଉଗ୍ର ନୃସିଂହଙ୍କ କୋଳରେ ଶୋଭା ପାଉଥିବା ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ଖସି ପଡ଼ିବାରୁ ସେବାୟତ ଜମ୍ବେଶ୍ୱର ମହାପାତ୍ର ଆହତ ହୋଇଛନ୍ତି। ଘଟଣା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ତାଙ୍କ ଘରକୁ ଯାଇ ସାକ୍ଷାତ କରିଛନ୍ତି। ଚିକିତ୍ସା ଲାଗି ଜମ୍ବେଶ୍ୱରଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେବାୟତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ ବହନ କରିବ ବୋଲି କହିଛନ୍ତି ଉନ୍ନୟନ ପ୍ରଶାସକ।
ସକାଳୁ ଉଠିକିରି ଗାଧେଇ ପାଧେଇକିରି ନୃସିଂହପୁରକୁ ଯାଇଥିଲି, ମହାପ୍ରଭୁଙ୍କୁ ଲୁଗା ପିନ୍ଧଉଥିଲି। ହଠାତ୍ ହିରଣ୍ୟକଶ୍ୟପଟା ଗଳି ପଡ଼ିଲା। ଆଉ ପଶ୍ଚିମ ଦ୍ୱାର ସାମ୍ନା ନିଶା ନୃସିଂହ ଉପରେ ଯୋଉ ଅଛନ୍ତି, ଲୁଗା ପିନ୍ଧଉଥିଲି, ଆଉ ତାଙ୍କରି କୋଳରେ ଥିଲା, ଗଳି ପଡ଼ିଲା ସେଠି ମୋ ଗୋଡ଼ ଉପରେ ପଡ଼ିଲା। ଡାକ୍ତର କହିଲେ ଏଠି ହେଇପାରିବନି, ଆପଣ ଭୁବନେଶ୍ୱର ନେଇଯାଆନ୍ତୁ।
ସିଡିଏମ୍କୁ ମଧ୍ୟ ଜଣେଇଥିଲୁ। ସେ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରୁ ତାଙ୍କୁ ଆଡ଼ମିଟ୍ କରାହେଇକି ଏକ୍ସରେ ପାଇଁ ରେଫର ହେଇଥିଲା। ମିନ୍ ଟାଇମ୍ରେ ସେ ବ୍ୟସ୍ତ ହେଇକି ଘରକୁ ପଳେଇ ଆସିଛନ୍ତି। ଆଣ୍ଡ ଆକର୍ଡ଼ିଂଲି ତାଙ୍କେ ବର୍ତ୍ତମାନ ଯାହା ମୁଁ ଆସିକି ତାଙ୍କର ଘରେ ବୁଝିଲି, ସେମାନେ ତାଙ୍କର ଭାଇ ତାଙ୍କୁ E24, sorry, E24 ହସ୍ପିଟାଲର ଗୋଟେ ଆମ୍ବୁଲାନ୍ସରେ ତାଙ୍କୁ ସିଫ୍ଟ କରି ନେଇଛନ୍ତି ଶ୍ରୀ ହସ୍ପିଟାଲ ଭୁବନେଶ୍ୱର। ଆକର୍ଡ଼ିଂଲି ବର୍ତ୍ତମାନ ଗୋଟେ ମେସେଜ ରହିଲା ସାର୍ଙ୍କର ଯେ ଜଣେ କୋଅର୍ଡ଼ିନେଟିଂ ପର୍ସନ୍ ରହିଛି ଶ୍ରୀ ହସ୍ପିଟାଲରେ ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କର, ସେ ତାଙ୍କୁ ରିସିଭ୍ କରିବେ ଆଣ୍ଡ ସବୁ ପ୍ରକାର ଫେସିଲିଟି ମଧ୍ୟ ତାଙ୍କୁ ସେଠି ଯୋଗାଇ ଦିଆଯିବ। ଆଣ୍ଡ ତାଙ୍କର ଯେତିକି ବି ହସ୍ପିଟାଲ ଖର୍ଚ୍ଚ ରହିବ, ସେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବହନ।